ଏମିତି ଆଜ୍ଞା ପାଞ୍ଚଟି ସ୍ଥାନ ଅଛି, ଯେଉଁ ସ୍ଥାନ ଏମିତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ସେ ସ୍ଥାନରେ ଆପଣଙ୍କ ନିକଟରୁ ଯଦି ବୟସରେ ଅଧିକ ହୋଇଥାନ୍ତି, ଗୁରୁଜନ ହୋଇଥାନ୍ତି, ପିତୃତୁଲ୍ୟ ମାତୃତୁଲ୍ୟ ହୋଇଥାନ୍ତି, ତଥାପି ସେ ପାଞ୍ଚଟି ସ୍ଥାନରେ କଦାପି ଆପଣ ତାଙ୍କ ପଦକଞ୍ଜରେ ପ୍ରଣାମ କରିବେନି। ସେ କେମିତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯେଉଁ ସ୍ଥାନରେ ଗୁରୁବରେଣ୍ୟ ହେଲେ ମଧ୍ୟ, ନିଜର ଗୁରୁ ହେଲେ ମଧ୍ୟ, ପୂଜ୍ୟାସ୍ପଦ ହେଲେ ମଧ୍ୟ, ବୟସାଧିକ ହେଲେ ମଧ୍ୟ, ପିତୃତୁଲ୍ୟ ମାତୃତୁଲ୍ୟ ହେଲେ ମଧ୍ୟ ତାଙ୍କ ପଦକଞ୍ଜରେ ପ୍ରଣାମ ବିବର୍ଜିତ, କଦାପି ପ୍ରଣାମ କରିହେବ ନା। ତେବେ ସେମିତି ସେ ପାଞ୍ଚଟି କେଉଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଜାଣିବା ପ୍ରକୃତରେ ଆଜି ପୁରାଣ ରହସ୍ୟ ମାଧ୍ୟମରେ କେଉଁ ପାଞ୍ଚଟି ସ୍ଥାନରେ ଯେଉଁମାନେ ନମସ୍କାର ଯୋଗ୍ୟ ବା ପ୍ରଣାମ ଯୋଗ୍ୟ ହୋଇଥିଲେ ମଧ୍ୟ ସେ ପାଞ୍ଚଟି ସ୍ଥାନରେ କଦାପି ଆପଣ ତାଙ୍କ ପଦକଞ୍ଜରେ ପ୍ରଣାମ କରିବେ ନା, ସେଠି ଆଜ୍ଞା ନମସ୍କାର ବା ପ୍ରଣାମ ବିବର୍ଜିତ କରାଯାଇଛି ଶାସ୍ତ୍ର ଅନୁମୋଦନ ଅନୁସାରେ। ତେବେ କେଉଁ ସ୍ଥାନ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି? ପ୍ରଥମରେ ହେଲା ଦେବସ୍ଥାନେ। ଧରନ୍ତୁ ଆଜ୍ଞା ଦେବସ୍ଥାନରେ ଗୋଟା ଦେବପୀଠକୁ ଆପଣ ଯାଇଛନ୍ତି, ମନ୍ଦିରକୁ ଯାଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେଉଁ ପ୍ରଭୁଙ୍କୁ ଦର୍ଶନ କରି ଟିକେ ଆଶୀର୍ବାଦ ଲାଭ କରିବା ପାଇଁ, ମନକୁ ଟିକେ ଶାନ୍ତି ପହଞ୍ଚେଇବା ପାଇଁ ଆମେ ସବୁ ପ୍ରଭୁ ଦର୍ଶନ କରିବା ପାଇଁ ଯାଉଛେ। ଜଗନ୍ନାଥଙ୍କ ମନ୍ଦିରକୁ ଯାଉଛେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ ଅନେକ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ, ପ୍ରଣାମ କରୁଛେ, ଭୋଗ କରି ପ୍ରଭୁଙ୍କ ନିକଟରୁ ଆଶୀର୍ବାଦ ଲାଭ କରିବା ପାଇଁ ଧୂପ ଦୀପ ନୈବେଦ୍ୟ ଦାନ କରି ଆମେ ଫେରି ଆସୁଛେ। ତେବେ ସେମିତି ଦେବସ୍ଥାନକୁ ବା ମନ୍ଦିରକୁ ଯଦି ଆପଣ ଯାଇଥିବେ, ସେଠି ଆଜ୍ଞା ଆପଣଙ୍କର ପ୍ରଣାମ ଯୋଗ୍ୟ, ଗୁରୁବରେଣ୍ୟ, ପିତୃତୁଲ୍ୟ, ମାତୃତୁଲ୍ୟା ବା ବୟୋଜ୍ୟେଷ୍ଠ ହେଲେ ମଧ୍ୟ ଆପଣ ସେଇ ଦେବପୀଠରେ ତାଙ୍କୁ ପ୍ରଣାମ କରିବେ ନାହିଁ ନା, ଦେବତାଙ୍କୁ ଅପମାନ ଲାଗିବ। ଯେଉଁଠି ଦେବତା ହେଉଛନ୍ତି ମୁଖ୍ୟ, ଦେବତା ବିଦ୍ୟମାନ କରିଛନ୍ତି ମନ୍ଦିରରେ, ସେଠି ଆଜ୍ଞା ଗୋଟିଏ ପ୍ରଣାମରେ ଦେବତାଙ୍କୁ ପ୍ରଣାମ କଲେ ସମସ୍ତଙ୍କୁ ଆଜ୍ଞା ପ୍ରଣାମଟା ପ୍ରାପ୍ତ ହୋଇଯାଏ। ତେଣୁ ସେଠି ଆଜ୍ଞା ପ୍ରଣାମ କରିବା କେବେ ଉଚିତ ନୁହଁ। ସଭା ମଧ୍ୟେ ଗୋଟିଏ ସଭାଟା ଆୟୋଜନ କରାଯାଇଛି, ଅନେକ ଗୁରୁ ଗୁରୁଜନ ସେ ସଭାରେ ଉପସ୍ଥିତ ଅଛନ୍ତି। ସଭା ତ ସପ୍ତାଙ୍ଗ ଲକ୍ଷଣ ବୋଲି ଆପଣ ଜାଣିଛନ୍ତି। ଗାୟକ, କବୟ, ଭଟ୍ଟା, ହାସକା, ପରିହାସକା, ଇତିହାସ ପୁରାଣାଞ୍ଚ ସଭା ସପ୍ତାଙ୍ଗ ଲକ୍ଷଣ। ପ୍ରତ୍ୟେକ ସଭାରେ ସାତ ପ୍ରକାର ଲୋକ ରହିଥାନ୍ତି ଆଜ୍ଞା। ସଭା ମଧ୍ୟରେ ଗାୟକ, କବୟ, ଭଟ୍ଟା ଆଜ୍ଞା ଗାୟକ ଥାନ୍ତି, କବି ପଣ୍ଡିତ ମାନେ ଉପସ୍ଥିତ ଥାନ୍ତି, ଭଟ୍ଟ ଯେଉଁମାନେ ପ୍ରଭୁଙ୍କର ଗୁଣଗାନ କରୁଛନ୍ତି ସେମାନେ ମଧ୍ୟ ଥାନ୍ତି, ହାସକା ପରିହାସକା ଯେଉଁମାନେ ହାସ୍ୟରସ ପରିପ୍ରକାଶ କରନ୍ତି ସେମାନେ ମଧ୍ୟ ଉପସ୍ଥିତ ଥାନ୍ତି ସେଠାରେ। ଇତିହାସ ପୁରାଣାଞ୍ଚ ଯେଉଁମାନେ ଇତିହାସ, ସେମାନେ ମଧ୍ୟ ଇତିହାସକୁ ଆହରଣ କରିଛନ୍ତି, ଇତିହାସର ଜ୍ଞାନକୁ ସେମାନେ ମଧ୍ୟ ସଭାରେ ଥାନ୍ତି। ପୁରାଣାଞ୍ଚ ଯେଉଁମାନେ ପୁରାଣଦର୍ଶୀ, ସମସ୍ତ ପୁରାଣକୁ ଆଜ୍ଞା ପାଠ କରିଛନ୍ତି, ଅଷ୍ଟାଦଶ ପୁରାଣ ଯିଏ ହେଉଛି ବ୍ୟାସକୃତ, ତେଣୁ ସେ ଅଷ୍ଟାଦଶ ପୁରାଣକୁ ମଧ୍ୟ ସେ ପାଠ କରିଛନ୍ତି, ଅଷ୍ଟାଦଶ ପୁରାଣ। ତେଣୁ ପ୍ରକୃତରେ ସଭା ମଧ୍ୟରେ ଏମାନେ ଉପସ୍ଥିତ ଥିଲେ ମଧ୍ୟ କଦାପି ସଭା ମଧ୍ୟରେ ଜଣକୁ କେବେ ଆପଣ ପ୍ରଣାମ କରିବେ ନାହିଁ। ପ୍ରକୃତରେ ସଭା ମଧ୍ୟରେ ଗୋଟିଏ ପ୍ରଣାମ ଜଣାଇ ଦେଲେ ସମସ୍ତଙ୍କୁ ପ୍ରଣାମଟା ପ୍ରାପ୍ତି ହେଇଯିବ। ତେଣୁ ସଭା ମଧ୍ୟରେ ଆପଣଙ୍କର ଗୁରୁ ଗୁରୁଜନ ଥିଲେ ମଧ୍ୟ ଆପଣଙ୍କୁ ଜଣ ଜଣ କରି କେବେ ପ୍ରଣାମ ଆପଣ କରିବେ ନା। ତେଣୁ ସଭା ମଧ୍ୟରେ ପ୍ରଣାମ ବା ନମସ୍କାର ବିବର୍ଜିତ ବୋଲି ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ତୀର୍ଥରାଜ କରି ଆସୁଛ, ଆପଣ ତୀର୍ଥ ପର୍ଯ୍ୟଟନ କରିବା ପାଇଁ ଯାଇଛନ୍ତି, ତେବେ ଆପଣ ତୀର୍ଥ ଯେଉଁ ବୁଲିବାକୁ ଯାଉଛନ୍ତି, ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଇଦଂ ତୀର୍ଥ ମିଦଂ ତୀର୍ଥ ଭ୍ରମନ୍ତି ତମସା ଜନା, ଆତ୍ମା ତୀର୍ଥ ଯୋ ନ ଜାନାତି କଥଂ ମୁଖ୍ୟ ବରାନନା। ତମଗୁଣୀ ଲୋକମାନେ ତମସାଚ୍ଛନ୍ନ ହୋଇ ବା ଅଜ୍ଞାନ ରୂପକ ଅନ୍ଧକାରରେ ବୁଡ଼ି ରହି ଇଏ ତୀର୍ଥ ସେଇ ତୀର୍ଥ ଆଜ୍ଞା ଭ୍ରମଣ କରୁଥାନ୍ତି। ହେଲେ ଆତ୍ମା ତୀର୍ଥ ଯୋ ନ ଜାନାତି କଥଂ ମୁଖ୍ୟ ବରାନନା, ଆତ୍ମା ତୀର୍ଥକୁ ଯିଏ ଦର୍ଶନ କରିନାହିଁ। ସେଇଥିପାଇଁ ଯୋଗଶାସ୍ତ୍ର ମଧ୍ୟ ପ୍ରମାଣ ଦେଇଛନ୍ତି, ଆତ୍ମା ଗଙ୍ଗାରେ ଯେ ପ୍ରାଣୀ ନ ପାରିଛି ବୁଡ଼ି, ସେ କାହିଁ ତରିଛି କହ ଗଙ୍ଗା ଜଳେ ବୁଡ଼ି। ଯାହା ହେଉ, ତଥାପି ଆମେ ବ୍ରହ୍ମାଣ୍ଡବାଦରେ ବା ବ୍ରହ୍ମାଣ୍ଡ ମତରେ ତୀର୍ଥ ପର୍ଯ୍ୟଟନ କରିବା ପାଇଁ ଆମେ ଯାଉଛୁ। ତେଣୁ ଯେଉଁ ତୀର୍ଥକ୍ଷେତ୍ରକୁ ଆମେ ଯାଇଛୁ, ସେଠି ଗୁରୁ ଗୁରୁଜନ ଦର୍ଶନ ହେଲେ ମଧ୍ୟ ଆପଣ କେବେ ପ୍ରଣାମ କରିବେ ନା ଆଜ୍ଞା। ତୀର୍ଥ ସ୍ଥାନରେ ପ୍ରଣାମ ବିବର୍ଜିତ ବୋଲି ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ଆଉ ଆଜ୍ଞା, ଇଏ ତିନୋଟି ସ୍ଥାନକୁ ଛାଡ଼ି ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି ବା ସମୟ ଅଛି, ସେ ସମୟରେ ମଧ୍ୟ ପ୍ରଣାମ ବିବର୍ଜିତ ବା ନମସ୍କାର ବିବର୍ଜିତ ବୋଲି କୁହାଯାଇଛି। ଶ୍ରୁତକେ ସୁତିକିଆ ବୋଲି ଆପଣ କହନ୍ତି, ଆପଣଙ୍କ ଘରେ ପିଲାଟେ ଜନ୍ମଗ୍ରହଣ କରିଛି। କେହି ଶାସ୍ତ୍ରବିତ୍ ପ୍ରମାଣ ଦଉଛନ୍ତି ଦଶରାତ୍ର ନ କଟିବା ଯାଏ ସୁତିକା ଦୋଷଟା ଆପଣଙ୍କ ଘରୁ ଯିବ ନାହିଁ। କେହି ଶାସ୍ତ୍ରବିତ୍ କହୁଛନ୍ତି 3 ଦିନରେ ମଧ୍ୟ ସୁତିକା ଦୋଷ ଆପଣଙ୍କ ଘରୁ ଚାଲିଯିବ। କେହି ଶାସ୍ତ୍ରବିତ୍ କହୁଛନ୍ତି 7 ଦିନରେ ସୁତିକା ଦୋଷ ବା ଛୁତିକିଆ ଦୋଷଟା ଆପଣଙ୍କ ଘରୁ କଟିବ। ତଥାପି ସୁତିକା ସମୟରେ ବା ସେ ଦୋଷ ଗ୍ରହଣ କରିଥିବା ସମୟରେ, ପିଲାଟେ ଜନ୍ମଗ୍ରହଣ କରିଥିବା ସମୟରେ ଯଦି ପ୍ରକୃତରେ ସେ ସମୟଟା ଅତିବାହିତ ହୋଇନଥିବ, ସେ ସମୟରେ ମଧ୍ୟ ପ୍ରଣାମ କରିବା ଉଚିତ ନୁହଁ ବୋଲି ଶାସ୍ତ୍ର ଅନୁମୋଦନ କରିଛନ୍ତି। ମୃତକେଶ୍ଚୈବ, କେହି ଆଜ୍ଞା ମୃତ୍ୟୁରେ ପଡ଼ିଛନ୍ତି, ମୃତକ ଭାବରେ ଯିଏ ଆପଣଙ୍କର ଗୁରୁଜନ ହେଲେ ମଧ୍ୟ ତାଙ୍କ ଘରେ ଯାଇ କେହି ମୃତବତ ବା ମୃତ୍ୟୁରେ ପଡ଼ିଥିବେ, ମରିଥିବେ କି ଛୁତକ ମୃତକ ବୋଲି ଦୋଷ ଲାଗିଥିବ ବା ଅଶୌଚ ଦୋଷ ଯୋଉଟା କୁହାଯାଏ, ଅସୁଦିଆ ଦୋଷ, ସେ ଦୋଷଟା ଯଦି ଲାଗିଥିବ, ସେ ସମୟରେ ମଧ୍ୟ ଆପଣ ଯାଇ ପ୍ରଣାମ କରିବେ ନା। ଆପଣଙ୍କର ଗୁରୁବରେଣ୍ୟ ହେଲେ ମଧ୍ୟ, ବୟସାଧିକ ହେଲେ ମଧ୍ୟ, ନମସ୍କାର ଯୋଗ୍ୟ ହେଲେ ମଧ୍ୟ ଆପଣ ଅଶୌଚ ଅବସ୍ଥାରେ ଶ୍ରୁତକେ ମୃତକ ସମୟରେ ଆପଣ କେବେ ପ୍ରଣାମ କରିବେ ନା। ତେଣୁ ଏ ଯେଉଁ ପୁରାଣ ରହସ୍ୟର ସୁନ୍ଦର କଥାବସ୍ତୁ, ପାଞ୍ଚଟି ସ୍ଥାନରେ ଗୁରୁଜନ ହେଲେ ମଧ୍ୟ ପ୍ରଣାମ ଗ୍ରହଣ କରିବା ପାଇଁ ତାଙ୍କର କ୍ଷମତା ଥିଲେ ମଧ୍ୟ, ଆପଣ ତାଙ୍କୁ ପ୍ରଣାମ କରୁଥିଲେ ମଧ୍ୟ, ଏମିତି ପାଞ୍ଚଟି ସ୍ଥାନରେ ପାଞ୍ଚଟି ସମୟରେ ଆପଣ କଦାପି ତାଙ୍କର ପଦବନ୍ଦନା କରିବେ ନା ବା ପ୍ରଣାମ କରିବେ ନା ବୋଲି ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ତେଣୁ ଏ କଥାକୁ ଆପଣ ମାନି ଚଳିଲେ ନିଶ୍ଚିତ ଭାବରେ ଏ ସଂସାରର ପଥଟା ଆପଣଙ୍କର ସୁଗମ ହେବ, ନିଶ୍ଚିତ ଭାବରେ ସୁଖମୟ ଜୀବନଯାପନ ଆପଣ କରିବେ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ, କେଉଁ ପାଞ୍ଚଟି ସ୍ଥାନରେ ଗୁରୁଜନ ହେଲେ ମଧ୍ୟ, ଗୁରୁବରେଣ୍ୟ ହେଲେ ମଧ୍ୟ ଆପଣ ପ୍ରଣାମ କରିବେ ନା, ସେ କଥାକୁ ପରିପ୍ରକାଶ କଲି। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।